ମଙ୍ଗଳବାର ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ବାଣୀଗୋଛା ଥାନା ଅନ୍ତର୍ଗତ କଲସା ଖମଣ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମୁଢ଼ିକୁମ୍ପା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ପାଇଁ ଦାବି କରାଯାଇଛି। ଗ୍ରାମର ଗ୍ରାମବାସୀ ଓ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ତରଫରୁ ଉକ୍ତ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିମନ୍ତେ ଦଶପଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆସି ଶିକ୍ଷା ବିଭାଗ କର୍ମକର୍ତ୍ତାଙ୍କୁ ଏକ ଦାବୀପତ୍ର ଦେଇଛନ୍ତି। ଉକ୍ତ ବିଦ୍ୟାଳୟଟି ବହୁତ ପୁରାତନ ହୋଇଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଛାତରୁ ପାଣି ଗଳୁଛି। ଗୃହଗୁଡ଼ିକ କେଉଁ ସମୟରେ ବି ଭାଙ୍ଗିଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ବିପଦ ସଂକୁଳିତ ଅବସ୍ଥାରେ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟଭୀତ ହୋଇ ରହୁଛନ୍ତି। ସେମାନେ ଦାବି କରିଛନ୍ତି, ଅତିଶୀଘ୍ର ଏହାର ତଦନ୍ତ କରି ନୂତନ ଗୃହ ନିର୍ମାଣ କରାଯାଉ। ଯଦି ଏହା ଶୀଘ୍ର ନିର୍ମାଣ ନ କରାଯାଏ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏବଂ ଗ୍ରାମବାସୀମାନେ ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି। ଶିକ୍ଷା ବିଭାଗ ଏହା ପ୍ରତି ଦୃଷ୍ଟି ଦେଇ ଶୀଘ୍ର ଏହାର ପ୍ରତିକାର କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଦଶପଲ୍ଲାରୁ ପି କେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।